ସ୍ୱାଗତ ପିଲାମାନଙ୍କୁ। ପୂର୍ବରୁ କିଛି ଭିଡ଼ିଓ ବି ଦେଇଥିଲି, କିଛି ବର୍ତ୍ତମାନ ନୂଆ ଭିଡ଼ିଓ ବି ଦିଆଯାଉଛି। ଆଜି ପଢ଼ିବା ଟ୍ରିଗୋନୋମେଟ୍ରି। ନାଇନ୍ କ୍ଲାସ୍ରେ ତୁମେମାନେ ପଢ଼ିଥିଲ କିଛି ଯେଉଁ ସୂତ୍ର, ଯେଉଁ ପ୍ରତ୍ୟେକ ଜିନିଷ ସାଇନ୍ 60ର ଭ୍ୟାଲୁ, ସାଇନ୍ 30ର ଭ୍ୟାଲୁ ଆମକୁ ମନେ ରଖିବା ପାଇଁ ବହୁତ କଷ୍ଟ ହେଉଛି। ଥରେ ଥରେ ମାନେ ଭୁଲି ଯାଉଛ, ତୁମେମାନେ ସବୁ ଭୁଲି ଯାଉଛ। ତ ତାକୁ ମନେ ରଖିବା ପାଇଁ ଆମେ ଗୋଟେ ଜିନିଷ କରିଛେ। ଦେଖ, ଆମେ ଗୋଟେ ଜିନିଷ ହେଲା, ଟ୍ରିଗୋନୋମେଟ୍ରି ସବୁବେଳେ ସମକୋଣୀ ତ୍ରିଭୁଜ ଉପରେ ହିଁ ବେସ୍ କରିକି ସମକୋଣୀ ଯେଉଁ ଆମର ଟ୍ରିଗୋନୋମେଟ୍ରିଟା ହେଇଛି। ତୁମେ ୟାକୁ ଜାଣିଛ କ'ଣ? B A P F H, ଏଇ ତିନିଟି ଜିନିଷକୁ ଆମେ ବ୍ୟବହାର କରିକି ଆମେ କରୁଛେ କ'ଣ? ଟ୍ରିଗୋନୋମେଟ୍ରି କରୁଛେ। ଟ୍ରିଗୋନୋମେଟ୍ରିକୁ ଆମେ ସିମ୍ପଲ ଆମେ ଜାଣୁଛେ ଯେ ଟ୍ରିଗୋନୋମେଟ୍ରି କେତେବେଳେ ହଉଛି ନା, ଆମେ ଜାଣିଛେ ପିଥାଗୋରିଆ ସୂତ୍ର ଅନୁସାରେ h square equal to b square plus p square, b square plus p square। ଆମେ ଜାଣିଛେ ନା, ଭୂମିର ଦୈର୍ଘ୍ୟର ବର୍ଗ ପ୍ଲସ୍ ଉଚ୍ଚତାର ଦୈର୍ଘ୍ୟର ବର୍ଗ ସମାନ କର୍ଣ୍ଣର ଦୈର୍ଘ୍ୟର ବର୍ଗ ସହିତ ସମାନ ହେଉଛି। ତ ଆମେ ଜାଣିଛେ ଯେମିତି 3, 4 ଆଉ 5 ନେଲେ ଆମେ ଜାଣିପାରିବା, ପିଥାଗୋରିଆ ସୂତ୍ର ଅନୁସାରେ ଆମେ କ'ଣ ଜାଣିଛେ ନା, 3ର ହୋଲ୍ ସ୍କୋୟାର ପ୍ଲସ୍ 4ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ 5ର ହୋଲ୍ ସ୍କୋୟାର। ତୁମେ ଏଇଟା ପୂର୍ବରୁ ବି ପ୍ରମାଣ କରିଛ ଏବଂ ଦେଖିଛ ବି, ଚେକ୍ କରିଛ ବି। ତୁମେ ଏଠି କ'ଣ କରିପାରିବ ନା, ୟାକୁ ଆମେ 3ର ବର୍ଗ କେତେ ଜାଣିଛେ? 9, ପ୍ଲସ୍ 4ର ବର୍ଗ କେତେ ଜାଣିଛେ? 4 ଚଉ 16, 16 9 କେତେ ହେଉଛି? 25। ଆମେ ଏଇଟା ଦେଖିଲେ। ସେମିତି 5ର ବର୍ଗ କେତେ ହେଉଛି? 25। ଆମେ ଏଇଟା ପିଥାଗୋରିଆ ସୂତ୍ର ଅନୁସାରେ ଜାଣିଛେ, ତାକୁ ପ୍ରମାଣ ବି ମଧ୍ୟ କରିଛେ। ସେମିତି କୋଉ କୋଉ ଆଉ କୋଉ ସଂଖ୍ୟାଟା ନେଇପାରିବା ଆମେ? ଏଟା ଯେମିତି ନେଲେ ଆମର ପ୍ରଥମ ନେଲେ କେତେ? 3, 4, 5। ସେମିତି ଇଜି ହବା ପାଇଁ ହେଲେ ବେସିକାଲି 3, 4, 5 ଆସେ, ନହେଲେ କରିବ କ'ଣ 6, 8, 10 ହେଇପାରିବ, 9, 12, 15 ନେଇପାରିବ। ସେମିତି ସିମ୍ପଲ ଏଠି 3, 3 କେ 3, 3 ଦୁଣେ 6, 3 3 9, ତୁମେ 3 ଚଉ 12। ସେମିତି 4 କେ 4, 4 ଦୁଣେ 8, 4 3 12। ଏଠି ବର୍ତ୍ତମାନ କେତେ ହବ? 4 ଚଉ 16 କେ 5 କେ 5, 5 ଦୁଣେ 10, 5 3 15, 5 ଚଉ 20, ଏମିତି ନେଇକି ତୁମେ କରିପାରିବ। ସେମିତି ଆଉ ଗୋଟେ ଅଛି, ସେମିତି କେତେ ନା 5, 12, 13। ଏଟା ଯେମିତି ହେଲା ସେମିତି 5, 12, 13 ବି ଆମର ଅଛି। 5, 12, 13 ଆମେ ଏଟା ବି ଜାଣିଛେ। ଯୋଉଟା ନେବେ ତୁମେ, ଏଟା 5, ଏଟା ନେଲେ 12, ୟାକୁ ନେଲେ କ'ଣ 13। ତେବେ ପିଥାଗୋରିଆ ସୂତ୍ର ଅନୁସାରେ h square equal to p square plus b square equal to ଅଛି। ତେବେ ଆମେ ଏଠି ଲେଖି କରିପାରିବା କ'ଣ ନା, ଆମର 5 ର ହୋଲ୍ ସ୍କୋୟାର ପ୍ଲସ୍ 12 ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ 13 ର ହୋଲ୍ ସ୍କୋୟାର ଆମେ ଜାଣିଛେ। ତେବେ 5 ର ହୋଲ୍ ସ୍କୋୟାର ଆମେ ଜାଣିଛେ କେତେ? 25। 12 ର ବର୍ଗ କେତେ ଅଛି? 12 12 144, ଜାଣିଛେ ନା? ତେବେ କେତେ ହେଲା? ସେମିତି 144 ୟାକୁ ମିଶେଇଲେ 169। ସେମିତି 13 ର ବର୍ଗ କେତେ ଅଛି ଆମର? 169। ତେବେ ପିଥାଗୋରିଆ ସୂତ୍ର ଅନୁସାରେ ହେଉଛି କି ନାହିଁ? ତ ୟାକୁ ବେସ୍ କରିକି ଆମର ଟ୍ରିଗୋନୋମେଟ୍ରିକୁ ଯିବା। ବର୍ତ୍ତମାନ କାହାକୁ ଯିବା? ଟ୍ରିଗୋନୋମେଟ୍ରିକୁ। ଟ୍ରିଗୋନୋମେଟ୍ରି ବେସ୍ କରି ଆମର କେତେଟା ଜିନିଷ ଅଛି? Sin theta, cos theta, tan theta, sec theta ଆଉ cosec theta। ଯେମିତି ତୁମର ସମ୍ପର୍କ ଅଛି, ଏଇ ଯୋଉ sin theta କେତେବେଳେ କହିବା cos, tan, ଏଠି ଆଉ ଗୋଟେ ରହିଗଲା କୋଉଟା? Cot theta। Tan, cot, sec, cosec, ଏଇ ଛଅଟି ଜିନିଷ ୟାର ଇଜିଲି ମନେ ରଖିବା ପାଇଁ ଆମେ ଜାଣିଛେ କ'ଣ ଆମର ସୂତ୍ର। ଆମେ sin theta କେତେବେଳେ କହିବା, cos theta ଆମେ ଜାଣିବା। ମନେ ରଖିବା ପାଇଁ କ'ଣ କରୁଥିଲା ଆମେ? ସିମ୍ପଲ ଗୋଟେ ଜିନିଷ ଅଛି, P B P H H B। ଏଇଟା ତମେ ଭାବୁଥିବ ଏଇଟା କ'ଣ ନା, ଏଇଟା ହଉଛି ସୂତ୍ରଟା। ଏଇଟା ମନେ ରଖିବା ପାଇଁ ପଡିବ। ଏଇଟା କ'ଣ କରିବା ପାଇଁ? ଦେଖ, ମନେ ରଖିବା ପାଇଁ ଇଜି ହେଲା କ'ଣ? ପଣ୍ଡିତ ବଦ୍ରି ପ୍ରସାଦ, ପଣ୍ଡିତ ବି ରେ ହେଲା କ'ଣ ବଦ୍ରି, ପି ରେ ହେଲା ପ୍ରସାଦ, ହର ହର ବୋଲେ। ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ, PBPHHB। ଏଇଠୁ ବର୍ତ୍ତମାନ ଆମେ ଜାଣିଛେ କ'ଣ? ପି ହେଲା ଏଇଟା ଲେଖିଛେ ଆମେ, ଲେଖିଛେ ନା ନାଇଁ? ଏଚ୍ ହେଲା କୋଉଟା? କର୍ଣ୍ଣ। ଲେଖିଛେ ନା ଲେଖିନେ? ତେଣୁ ଆମର sin theta equal to ଆମେ ଲେଖିପାରିବା କ'ଣ? ଏଇଟା ହେଲା ଆମର ଟୋଟାଲଟା sin theta P by h। ତେବେ ଏଠି ଲେଖିପାରିବା P by h equal to sin theta। ତେବେ b by h ଟା କ'ଣ ହବ? Cos theta। ତେଣୁ p by b ଟା ହଉଛି tan theta। ତେଣୁ ଏଠି ଆମେ ଲେଖିପାରିବା sin theta equal to ଲେଖିଲେ p by h, ଆରଟା b cos theta equal to b by h, tan theta equal to P by B। ସେମିତି ତାର ଉଲ୍ଟାଟା ଏଟା ଆସିବ କେତେ? H by P, ଏଟା ହବ cosec theta। କୋଉ theta? Cosec theta। ସେମିତି h by b sec theta, b by p cot theta। Easily ବୁଝିପାରିଲ ନା ପାରିଲନି? ଜିନିଷଟା ହଉଛି ଏଇଟା। ୟାକୁ ପଣ୍ଡିତ ବଦ୍ରି ପ୍ରସାଦ ହାର୍ଭାର୍ଡ ବୋଲେ ଏଇ ହିସାବରେ ତାକୁ ନବ ଏବଂ ଇଜିଲି ତାକୁ ମନେ ରହିବ। Sin, cos, tan, cot, sec, cosec easily ତୁମେ ଡିଫାଇନ କରି ପାରିବ। ତ ବର୍ତ୍ତମାନ ଯିବା, ଏଇ ଜିନିଷଟା ବୁଝିପାରିଲ। ବର୍ତ୍ତମାନ ଯିବା କିଛି କ୍ୱେଶ୍ଚନ। ବର୍ତ୍ତମାନ ଯିବା କିଛି କ୍ୱେଶ୍ଚନ କରିବା। ଏଇ ଟାଇପ ମୁଁ ତୁମକୁ ପୂର୍ବରୁ କହିଛି ଯେ 3, 4, 5, 5 ଆଉ 12, 13 ନେଇକି କହିଛେ ନା? ପିଥାଗୋରାସ ଅନୁସାରେ ପ୍ରମାଣ ବି କରିଛ। ଯଦି ଗୋଟେ କ୍ୱେଶ୍ଚନ ଦିଆ ହେଇଛି, ସେ କହିଛି 5 sin theta plus 12 cos theta equal to 13। ଏଇଟା କ୍ୱେଶ୍ଚନ ଦିଆହେଇଛି, ମାଗିଛି tan theta। Tan theta କେତେ ମାଗିଛି? ତୁମେ ୟାକୁ କରିବା ପାଇଁ ହେଲେ ଆମେ ଜାଣିଛେ କଣ? 5, 12, 13, ପିଥାଗୋରାସ ସୂତ୍ର ଅନୁସାରେ ଆମେ ଜାଣିଛେ। ୟା ଭିତରେ P B H ନେଇପାରିବା ନା ପାରିବାନି? ୟାକୁ ଯଦି ଆମେ ଫର୍ମୁଲା ପକେଇକି, ଆମେ ଜାଣିଛେ କୋଉ ଫର୍ମୁଲାରେ କରିବା। ଆମେ ଜାଣିଛେ sin square theta plus cos square theta equal to 1। ସେଇ ବେସରେ ୟାକୁ ସମାଧାନ କଲା ବେଳକୁ ବହୁତ ଲମ୍ବା ଚାଲିଯିବ। ୟାକୁ ଆମେ ସର୍ଟ ଟ୍ରିକ୍ସରେ କେମିତି ଇଜି ହବ ଆଉ ଅଳ୍ପ ସମୟ ମଧ୍ୟରେ କେମିତି କରିବା ତାକୁ ଦେଖିବା। ଆମକୁ ମାଗିଛି କଣ? Tan theta। ଆମକୁ P ଦିଆହେଲା, B ଦିଆହେଲା, H ଦିଆହେଇଛି। ଆମେ tan theta equal to ଜାଣିଛେ କଣ? Sin theta by cos theta। ତ ପ୍ରଥମ କଥା ହେଲା ଆମକୁ sin theta କୋଉଟା ହବ? ଏଟା ତ P ଦିଆହେଇଛି। P equal to ଆମର ଯୋଉ tan theta equal to sin theta ଯଦି ତୁମେ ବାହାର କରିବ ତ କରିବ, ନହେଲେ tan theta equal to କଣ ଜାଣିଥିଲ? Tan theta equal to କଣ ଜାଣିଛ? ଆମେ ଜାଣିଛେ ଯୋଉ P B P H H R R B। ତେବେ ଏଇଟା P by B equal to ଆମେ ଜାଣିଛେ କଣ? Tan theta। ତେଣୁ ଏଇଟା ଆମର P, ଇଏ B। ତୁମେ direct tan theta equal to 5 by 12 ଲେଖିପାରିବ, 5 by 12 ଲେଖିପାରିବ। ଯଦି ସେଇଟା ବି ଯଦି ନ ଆସୁଛି, ତୁମେ କଣ କରିପାରିବ? ଦେଖ, ଆଉ ଗୋଟେ ୱେରେ ତୁମେ ଏଠି ଅଛି ଆମର, ଆମେ ଜାଣିଛେ ସୂତ୍ର sin square theta plus cos square theta equal to 1 ବୋଲି ଆମେ ଜାଣିଛେ ପୂର୍ବରୁ। ତ ଏଇ ସୂତ୍ରକୁ ବେସ୍ କରିକି ଆମର ଲାଷ୍ଟ h ଟା 1 ହବା ଦରକାର। ତେଣୁ ଏଠି 1 ହବା ପାଇଁ ବହୁତ 13 ଡିଭାଇଡ କରିବ। ତେବେ ଏଠି ବି କେତେ ଡିଭାଇଡ ହବ? ଡିଭାଇଡ ବାଇ 13। ଏଠି ବି ଡିଭାଇଡ ବାଇ 13। ତେବେ ଇଏ କଟିଗଲେ ରହୁଛି କେତେ? 1। ଏଠି ଏଇଟା ହଉଛି sin theta, ଏଇଟା ହଉଛି cos theta। ତୁମେ ୟାକୁ ବି ପୁଟ୍ କରିପାରିବ, tan theta equal to ଏଇଟା ଚେକ୍ କରିପାରିବ, sin theta by cos theta। Sin theta ଅଛି କେତେ? 5 by 13। 5 by 13 divide by କେତେ ହଉଛି? 12 by 13। ତେବେ ୟାକୁ ନଉଟେଇ ଦେଲେ କେତେ ହଉଛି? 5 by 13 into 13 by 12। 13 13 କଟିଗଲା, ତେବେ ରହିଲା କେତେ? 5 by 12। ହେଲା କି ନାହିଁ? ସେମ୍ ଆନ୍ସର ବାହାରିଲା କି ନାହିଁ? ତୁମକୁ ଯୋଉଟା ସୁବିଧା ଲାଗିବ ସେଇ ସୁବିଧା ଅନୁସାରେ କରିବ। ସେମିତି ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ସେମିତି ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଦେଖିବା। କହିଛି 8 sin theta, 8 sin theta plus 15 cos theta equal to 17। ସେମିତି ମାଗିଛି tan theta। ସେମିତି ମାଗିଛି କଣ? Tan theta ର ଭ୍ୟାଲୁ। ତୁମକୁ sin theta ମାଗିଲେ ବି ବାହାର କରିପାରିବ, cos theta ମାଗିଲେ ବି ବାହାର କରିପାରିବ, sec theta ମାଗିଲେ ବି ବାହାର କରିପାରିବ, cosec theta ମାଗିଲେ ବି ତୁମେ ବାହାର କରିପାରିବ। ତ କାରଣ ଆମେ ଜାଣିଛେ ଏଇଟା ଇକ୍ୱାଲ ଟୁ 17 ଦିଆଯାଇଛି। ଯେହେତୁ 17 ଅଛି, ଆମେ ଆଇଦର ୟାକୁ କଣ କରିପାରିବା? Tan theta ମାଗିଛି ମାନେ p by b। ତୁମେ ଏଠି ଡାଇରେକ୍ଟ ଲେଖିପାରିବ। ଆମେ ଜାଣିଛେ ଏଇଟା p, b, ଇଏ h, ଏଟା h ନା ନାହିଁ? ତେଣୁ ଏଇ ଯୋଉ p b ଦିଆହେଇଛି, ତେଣୁ p by b ତୁମେ ଏଠି 8 ବାଇ 15 ଲେଖିଲେ ବି ହେଇପାରିବ, ଇଜି। ନଚେତ ତୁମେ ଯଦି ବାହାର କରିକି ଲେଖିବା ପାଇଁ ଚାହୁଁଛ, ସେଟା ବି ତୁମେ କରିପାରିବ, ଚେକ୍ କରିପାରିବ ଯଦି ତୁମକୁ ଡାଉଟ ଆସୁଛି। ତାପରେ ଯଦି ସେଇଟା ନ କରିକି ଏଠି ଡିଭାଇଡ ବାଇ କରିବ 17, ଏଠି ଡିଭାଇଡ ବାଇ କଲ 17, ଏଠି ଡିଭାଇଡ ବାଇ କଲ, କୋଉ ମେଥଡ ଅନୁସାରେ ନା ଆମେ ଜାଣିଛେ sin square theta plus cos square theta equal to 1 ବୋଲି ଆମେ ଜାଣିଛେ। ଇଏ ଗଲା ଗୋଟେ ଜିନିଷ। ତାପରେ ବର୍ତ୍ତମାନ ଯିବା କୋଉଟାକୁ ଦେଖିବା। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ। ଏ ଜିନିଷଟା ବୁଝିପାରିଲ? ତେବେ p by p equal to କେତେ ହେଲା ନା 8 ବାଇ, ଇଏ କେତେ ଥିଲା? ଇଏ ଥିଲା 8, ଇଏ ଥିଲା କେତେ ଥିଲା?
କ୍ୱେଶ୍ଚନ ତାର 15 ଥିଲା। ତେବେ tan theta equal କେତେ ହେଲା? 8 ବାଇ 15। ତୁମେ ବାହାର କରିପାରିବ ନା ପାରିବନି? ତାପରେ ଯିବା ଆଉ ଗୋଟେ ଜିନିଷ, ଆଉ ଗୋଟେ କ୍ୱେଶ୍ଚନ। ଆମେ ତ ଦେଖିଲେ, ଆଉ ଗୋଟେ ଜିନିଷ ହେଲା, ଏଇ ଯୋଉ କ୍ୱେଶ୍ଚନକୁ କରୁଛ ଆମକୁ ଇଜି ଲାଗୁଛି, ଲାଗୁଛି ନା ଲାଗୁନି? ଯଦି ଯାହାର ଯଦି କିଛି କୋଉଥିରେ ଡାଉଟ ରହୁଛି, ସାଙ୍ଗେ ସାଙ୍ଗେ କହିବ, ନହେଲେ ପଚାରିବ, କିଛି ଅସୁବିଧା ନାହିଁ। ବୁଝିପାରିଲ? ଆଉ ଗୋଟେ ଜିନିଷ, ଟ୍ରିପଲେଟ ଫର୍ମୁଲା। ଆମେ ଯୋଉ କ୍ୱେଶ୍ଚନକୁ ସମାଧାନ କରୁଛେ, ଆମକୁ ସୂତ୍ର ପକେଇ କରିକି ବହୁତ ସମୟ ସର୍ଟ କ୍ୱେଶ୍ଚନକୁ ଆମର କଣ ହଉଛି, ବହୁତ ସମୟରେ ଟାଇମ ନେଇଯାଉଛି। ସେଇ ଟାଇମ ନ ନେବା ପାଇଁ ଆମକୁ ଗୋଟେ ଟ୍ରିପଲେଟ ଫର୍ମୁଲା ଅଛି। ସେଇ ଫର୍ମୁଲା ଅନୁସାରେ କେମିତି ସମାଧାନ ହବ, ଥିଟାର ଭ୍ୟାଲୁ କଣ ନେଲେ ଆମକୁ ଇଜି ଲାଗିବ ସଲ୍ଭ କରିବା ପାଇଁ, ତ ବର୍ତ୍ତମାନ ସେଇ ବିଷୟରେ କହିବି। ଦେଖ, ବର୍ତ୍ତମାନ ଯଦି ଆମେ ନେବା ଟ୍ରିପଲେଟ ଫର୍ମୁଲା, ଟ୍ରିପଲେଟ ଫର୍ମୁଲା, ଏ ଫର୍ମୁଲାରେ ଆମେ ବର୍ତ୍ତମାନ କରିବା ନା ଆମର ତିନିଟା ଜିନିଷ ୟୁଜ କରିବା। କେତେଟା ଜିନିଷ? ଗୋଟେ ହେଲା sin theta, cos theta, ଆଉ ଗୋଟେ ହେଲା tan theta। ୟାର sin theta ର ଭ୍ୟାଲୁ ନବା 0, cos theta ର ଭ୍ୟାଲୁ ନବା 1, tan theta ର ଭ୍ୟାଲୁ ନବା 0। ଏଇ ତିନିଟା ଜିନିଷକୁ ଥିଟା ର ଭ୍ୟାଲୁ ଆମେ sin theta ଜାଗାରେ ଭ୍ୟାଲୁ କେତେ ନବା ନା 0 ନବା। ଥିଟା ଇକ୍ୱାଲ ଟୁ ର ଭ୍ୟାଲୁ କେତେ ନବା? କେତେବେଳେ ଯଦି sin theta ଥିଲା। Cos theta ଥିଲେ ତାର ଭ୍ୟାଲୁ ନବା 1, tan theta ଥିଲେ ତାର ନବା 0। ଦେଖିବା, ଗୋଟେ ଏକ୍ସାମ୍ପଲ ନେଇକି କରିବା କେମିତି ତାର କ୍ୱେଶ୍ଚନ କୁ ସଲ୍ଭ କରି ହଉଛି ଇଜି ମେଥଡ। ବଡ଼ ବଡ଼ କ୍ୱେଶ୍ଚନ କୁ ଧରାଯାଉ କ୍ୱେଶ୍ଚନ ଦିଆହେଇଛି, ଗୋଟେ କ୍ୱେଶ୍ଚନ ଦିଆହେଇଛି cos cube theta plus sin cube theta by cos theta plus sin theta। ଏଠି ପ୍ଲସ୍ ଅଛି, ପୁଣି ସେମିତି ଦିଆହେଇଛି। ଏଟା ଅଛି କେତେ? Cos cube theta plus ନା ମାଇନସ୍ ଅଛି, minus sin cube theta divide by cos cube theta, cos theta minus sin theta। ତ ୟାକୁ ଯଦି ଆମେ ଏଇ ଯୋଉ ଥିଟା ଅନୁସାରେ ଆମର ଯୋଉ ଏଠି ଟ୍ରିପଲେଟ ଫର୍ମୁଲା ଅଛି, ସେଇ ଫର୍ମୁଲା ଅନୁସାରେ କରିବା ପାଇଁ ଗଲେ 30 ସେକେଣ୍ଡ ବି ଲାଗିବ ନାହିଁ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। କିନ୍ତୁ ଆମେ ଯଦି ତାକୁ ବେସ୍ କରିକି ଏଠି ବର୍ତ୍ତମାନ ୟାର ଲସାଗୁ ନେଇକି ୟାକୁ କରିବା, କରିକି ତାର ମଲ୍ଟିପ୍ଲାଏ କରିବା, ବହୁତ ଲମ୍ବା ହେଇଯାଉଛି। ହଉଛି ନା ହଉନି? ତୁମେ ସେଟା ପରେ କରିକି ଦେଖିବ। ମୁଁ ଏଠି ଫର୍ମୁଲାରେ କେମିତି ୟୁଜ ହଉଛି ତାକୁ ଶିଖଉଛି। ଆମେ cos sin theta, ଥିଟାର ଭ୍ୟାଲୁ କେତେ ନବା? 0। ଯଦି ଏଠି cos ଅଛି, cos ଜାଗାରେ କେତେ ନେଇଛେ? 1। ତେବେ 1 ର କ୍ୟୁବ ଯାହା ହବ ସେଇ 1 ହବ ନା ନାହିଁ? ପ୍ଲସ୍ ଏଟା କେତେ ଅଛି? sin ଜାଗାରେ କେତେ ଅଛି? Sin ର ଭ୍ୟାଲୁ କେତେ ଅଛି? 0। ତେଣୁ 1 ପ୍ଲସ୍ 0 କରିବା ଯାହା, ଲେଖିଲେ ବି ଭଲ, ନ ଲେଖିଲେ ବି ଭଲ। Cos theta, cos ର ଭ୍ୟାଲୁ ଅଛି 1, sin theta ର ଭ୍ୟାଲୁ ନେଇଛି କେତେ? 0। ପ୍ଲସ୍ ଦେଲେ ପୁଣି ଏଠି cos cube ର 1 ର କ୍ୟୁବ, 1 ର କ୍ୟୁବ ସେଇ 1 ହବ, ମାଇନସ୍ କେତେ ଅଛି? ମାଇନସ୍ sin theta ର 0 ବାଇ cos ର ହେଲା 1 ମାଇନସ୍ sin ର ହେଲା 0। ହେଲା କି ନାଇଁ? ଆମେ ଯାହା ଥିଲା ସେ ଅନୁସାରେ ଏଇ ଯୋଉ ଥିଟାର ଭ୍ୟାଲୁ ଯାହା ଥିଲା, cos theta ତାର ଭ୍ୟାଲୁ ପକେଇଲେ 1, sin theta ତାର ଭ୍ୟାଲୁ ପକେଇଲେ କେତେ? Sin ର ଅଛି 0, 0 ର କ୍ୟୁବ କେତେ? ସେଇ 0। ଏଟା cos theta ର ଭ୍ୟାଲୁ ନେଲେ 1, 1 ର କ୍ୟୁବ କେତେ ଲେଖିପାରିବା? ଏଟା ଯଦି ଆମେ କ୍ୟୁବ କରିଦଉଛେ, ତେବେ 1 ର କ୍ୟୁବ ସେଇ 1 by 1 plus 1 by 1। ତେବେ କେତେ ହେଲା? 1 plus 1 equal to କେତେ ହେଲା? 2। ଆମକୁ ବାହାର କରିବା ପାଇଁ ସହଜ ହେଲା କି ନାହିଁ? ସହଜ ହେଲା। ସେମିତି ଦେଖିବା ଆଉ ଗୋଟେ କ୍ୱେଶ୍ଚନକୁ। ୟାକୁ କୁହାଯାଏ ଟ୍ରିପଲେଟ ଫର୍ମୁଲାରେ ସଲ୍ଭ ହଉଛି। ତାପରେ ବର୍ତ୍ତମାନ ଆଉ ଗୋଟେ ନବା କ୍ୱେଶ୍ଚନ। ଧରାଯାଉ ଦିଆହେଇଛି, କହିଛି 1 minus 2 sin square theta into 1 plus tan theta by 1 minus tan theta plus 1 minus tan theta by 1 plus tan theta। ୟାର ଭ୍ୟାଲୁ ମାଗିଛି କେତେ ହବ, ସରଳ କରିବା ପାଇଁ କହିଛି। ତ ଆମର ଦେଖ, sin theta ର ଭ୍ୟାଲୁ ଆମେ କେତେ ନେଇଛେ? Sin theta value ମୁଁ ପୂର୍ବରୁ କହିଛି 0। ତେବେ 1 ମାଇନସ୍ 0 କରିବା ଯାହା, ଏଠି 1 ଲେଖିବା ତାହା। 2 ମଲ୍ଟିପ୍ଲାଏ ହେଇଥିଲେ ବି sin theta ଯେହେତୁ ଭ୍ୟାଲୁ 0 ଅଛି, ତେଣୁ 2 ମଲ୍ଟିପ୍ଲାଏ କଲେ ମଧ୍ୟ ତାର ଭ୍ୟାଲୁଟା କେତେ ଆସିବ? ସେଇ 0 ହିଁ ଆସିବ। ତେବେ ଇଏ 1 ମଲ୍ଟିପ୍ଲାଏ ହେଇକି ରହିଲା। ତାପରେ ଦେଖ, tan theta ର ଭ୍ୟାଲୁ ମୁଁ କେତେ କହିଛି? 0। ତେବେ 1 ପ୍ଲସ୍ 0 ସେୟା ରହିଲା। 1 plus 0 divide by 1 minus 0 ପ୍ଲସ୍ କି ପାଇଁ ନା tan ଥିଟାର ଭ୍ୟାଲୁ ମୁଁ କେତେ କହିଛି? 0 କହିଛି। ତେଣୁ ତାର ଭ୍ୟାଲୁ 0 ପୁଟ୍ କଲେ, ତେବେ 1 minus tan theta, 1 minus 0 divide by କେତେ ରହିଲା? 1 ପ୍ଲସ୍ 0 ରହିଲା। ତେବେ ଏଠି କେତେ ହବ? 1 ମଲ୍ଟିପ୍ଲାଏ ହେଇକି ଅଛି, ତେବେ ଏଟା କେତେ ହବ? 1 plus 1 equal to 1 by 1 plus 1 by 1। ତେବେ କେତେ ହଉଛି? 1 ମଲ୍ଟିପ୍ଲାଏ ଅଛି, ତେବେ 1 ପ୍ଲସ୍ 1 କେତେ ହେଲା? 1 ପ୍ଲସ୍ 1 ଇକ୍ୱାଲ ଟୁ କେତେ ହେଲା? Equal to 1 into 2 equal to ଏଇଟା ହବ କଣ ଆନ୍ସର। ତାକୁ ଯଦି ଆମେ ଅଲଗା ୱେରେ ସୂତ୍ର ପକେଇକି କରିବା ପାଇଁ ଯିବା, ତେବେ ଆମକୁ ବହୁତ ଟାଇମ୍ ଲାଗିବ, ହଁ କି ନାହିଁ? ଦେଖିବା, ଆଉ ଗୋଟେ ଏକ୍ସାମ୍ପଲ ନବା। ଆଉ ଗୋଟେ ବର୍ତ୍ତମାନ କଣ କରିବା? ଆଉ ଗୋଟେ ଏକ୍ସାମ୍ପଲ ନବା, ଦେଖିବା। ତ ଏମିତି ବହୁତ ପ୍ରକାରର କ୍ୱେଶ୍ଚନ ଅଛି, ତୁମେ ସେ ସବୁକୁ କରିବା ପାଇଁ ଚେଷ୍ଟା କରିବ, ବୁଝିପାରିଲ? କ୍ୱେଶ୍ଚନ ଧରାଯାଉ ଆଉ ଗୋଟେ ଦିଆ ହେଇଛି, କହିଛି କ୍ୱେଶ୍ଚନରେ ଅଛି root over 2 plus root over 2 plus 2 cos theta ଅଛି। ଏଇଟା ଦିଆ ହେଇଛି। ଏଇଟା ଯଦି ଦିଆ ହେଇଛି, ତେବେ ଏଇର cos theta value ଆମେ କେତେ ଜାଣିଛେ? 1। ଯଦି ଏଇ ଜାଗାରେ 1 ପୁଟ୍ କରିଦେଲେ, ତେବେ 2 ପ୍ଲସ୍ ଅଫ 2 କେତେ? ଆମେ 4 ଇଜିଲି କରିପାରିବା କି ନାହିଁ? ରୁଟ୍ ଓଭର 2 ପ୍ଲସ୍ ରହିଲା, ରୁଟ୍ ଓଭର 2 ପ୍ଲସ୍ 2 କେତେ ହେଲା? 4। ତେଣୁ 4 ରୁଟ୍ ଓଭର ଆମେ ଇଜିଲି ବାହାର କରିପାରିବା। କେତେ ଅଛି ନା 2 plus root over 4 root over root 2। ତେବେ 2 କେତେ ହେଲା? Root over 4 equal to 2। କରିପାରିବ ନା ପାରିବନି? ଇନ କେସ୍ ଯଦି ଅପସନରେ ଦିଆ ହେଇଥାଏ, ଇନ କେସ୍ 2 ନ ଥାଇକି ଯଦି ଅପସନରେ ଥିବ, ଯଦି ଦିଆ ହେଇଥିବ cos theta, 2 cos theta, 3 cos theta, 2 sin theta ଏଇଭଳିଆ ଥିଲେ, ତେବେ ଆନ୍ସର କୋଉଟା ଲେଖିବ ତୁମର? ଦେଖ, ଏଠି ସିମ୍ପଲି 2 ଅଛି, ତେବେ cos theta ତ ହବ ନାହିଁ। ଏଠି 3 cos theta ଅଛି, ଏଟା ବି ହବ ନାହିଁ। 2 sin theta ଅଛି, କାରଣ ଏଇ ଦିଟା ଭିତରେ ତୁମକୁ ଯୋଉଟା ହବ, କାରଣ sin theta ର ଭ୍ୟାଲୁ ଆମେ ଜାଣିଛେ କେତେ? 0। ତେଣୁ ଏ ହବ କି? Cos theta ର ଭ୍ୟାଲୁ ଜାଣିଛେ କେତେ? 1। ତେବେ ଏଠି ଆମେ 2 cos theta ଲେଖି ପାରିବା। ତେବେ ଆନ୍ସର କୋଉଟା ହବ? 2 cos theta ହବ। ବୁଝିପାରିଲ ନା? ଦେଖ, ଆଉ ଥରେ କହୁଛି, ତୁମେ cos theta ଜାଗାରେ ପକେଇଲ କେତେ? 1। ତେବେ ଏଠି 2 plus of 2 equal to 4 ହେଲା। 4 ର ରୁଟ୍ ଓଭର ଆମେ ଜାଣିଛେ କେତେ? 2। ପୁଣି 2 plus of 2 equal to କେତେ ହେଲା? 4। ତେବେ 4 ରୁଟ୍ ଓଭର କେତେ ହେଲା? 2। ତ 2 ଅପସନ ଯେତେବେଳେ ଦିଆଗଲା, ଏଠି 2 cos theta, 2 cos theta, 3 cos theta, ଯେହେତୁ ଆମର 2 ଅଛି, ତେଣୁ ସେ 2 ର ହବ। ଏଟା ଖାଲି ସିଙ୍ଗଲ ଅଛି cos theta, ତେଣୁ ହବ ନାହିଁ। 3 cos theta ବାକି ରହିଲା 2 sin theta ଆଉ 2 cos theta, ଏ ଦିଟା ଭିତରେ କନଫର୍ମ କରିବା ପାଇଁ ଥିଲା। ଯେହେତୁ cos theta equal to ଆମେ ଜାଣିଛେ 1, ତେଣୁ cos theta ଲେଖିଲେ, କାରଣ sin theta ର ଭ୍ୟାଲୁ ଆମେ ନେଇଛେ କେତେ? 0। ଟ୍ରିପଲେଟ ଫର୍ମୁଲାରେ ଯାହା ଅଛି, ହଁ କି ନାହିଁ? ତେବେ ସେମିତି ଯିବା, ଆଉ ଗୋଟେ ଦେଖ କ୍ୱେଶ୍ଚନକୁ। ତାପରେ ଯିବା ଏ ଯୋଉ ଭ୍ୟାଲୁକୁ କେମିତି ମନେ ରଖିବ, ଇଜି ହବ। ଏ ଯୋଉ ଟେବୁଲଟା ତୁମର କେମିତି ଇଜି ହବ, କେତେଟା ମେଥଡରେ, ମୁଁ କେତେଟା ଷ୍ଟେପ କହିବି, ତୁମେ ସେଇ ଷ୍ଟେପକୁ ଫଲୋ କରିବ ଏବଂ ଜାଣି ପାରିବ। ତାପରେ ଦେଖ, ଏଠି ବର୍ତ୍ତମାନ ଯିବା ଗୋଟେ ଆମର ଆଉ ଗୋଟେ କ୍ୱେଶ୍ଚନ ଦିଆହେଇଛି, କହିଛି 2 into sin 6 theta plus cos 6 theta minus 3 into sin 4 theta plus cos 4 theta, এটা দেয়া হয়েছে। ଲାଷ୍ଟ ଅଛି କେତେ? এটা ଲିଭେଇ ଦଉଛି, এটা 0 ଅଛି, ଏଠି ପ୍ଲସ୍ 1। ତେବେ ଏଇଟା ହେଲା କ୍ୱେଶ୍ଚନ। ଏହାକୁ ସରଳ କରିବା ପାଇଁ କହିଛି। ତେବେ ଏହାକୁ ସରଳ କରିବା ପାଇଁ ହେଲେ ଆମର ଦେଖ, ଆମେ ଜାଣିଛେ sin ର ପାୱାର ଯେତେ ଥାଉ ନା କାହିଁକି, ଆମର 0 ନେଇଛେ ମାନେ ତାର ପାୱାର ଯେତେ ଥାଉ ନା କାହିଁକି, କିଛି ଆମର ଫରକ ପଡ଼ିବ ନାହିଁ। ଏଟା 2 ମଲ୍ଟିପ୍ଲାଏ ହେଇକି ରହିଲା ଯେ 0 ହବ, ତେବେ 0 ପ୍ଲସ୍ cos ର ଭ୍ୟାଲୁ ଜାଣିଛେ 1 ରହିଲା, ମାଇନସ୍ 3 ଇଣ୍ଟୁ sin ର ପାୱାର ଯେତେ ଥାଉ ନା କାହିଁକି, ତାର ଭ୍ୟାଲୁ କେତେ ଅଛି? 0। ପ୍ଲସ୍ cos ର ପାୱାର ଅଛି 1, 1 ର ପାୱାର 4, ଯେତେ ପାୱାର ଥାଉ ନା କାହିଁକି ସେ 1 ହିଁ ହବ। ତାପରେ ଅଛି କେତେ? ପ୍ଲସ୍ 1। ତାପରେ ଦେଖ, ବର୍ତ୍ତମାନ 2 ଇଣ୍ଟୁ ଇଏ ରହିଲା, ତେବେ ଏହାକୁ ସମାଧାନ କଲେ 0 ପ୍ଲସ୍ ଅଫ 1, 1 ରହିଲା, ମାଇନସ୍ 3 ଇଣ୍ଟୁ 1 ପ୍ଲସ୍ 1। ତେବେ କେତେ ହେଲା? 2 କେ 2 ମାଇନସ୍ 3 ପ୍ଲସ୍ 1 ଇକ୍ୱାଲ କେତେ ହେଲା? 0। କେମିତି 0 ହେଲା ନା 2 1 3, ପ୍ଲସ୍ 3 ମାଇନସ୍ 3 କଟିଗଲା। କଟିଗଲା ପରେ କେତେ ହେବ ଆମର? ତେବେ ୟାର ଆନ୍ସରଟା କେତେ ପାଇଲା? 0। ୟାକୁ ଯଦି ସରଳ କରିକି ବହୁତ ଲମ୍ବା ହବ ଏବଂ ୟାକୁ ହଉଛି ଇଜି ମେଥଡରେ ଆମେ ଟ୍ରିପଲେଟ ଫର୍ମୁଲାରେ ଜାଣିଲେ ତ ବର୍ତ୍ତମାନ ଯିବା ଏଇ ଯୋଉ ଭ୍ୟାଲୁ ଗୁଡ଼ିକ କେମିତି ମନେ ରଖିବା। ଆମର sin 30 ର, sin 60 ର, cos 60, sin 45, ଏଇ ସବୁ ଜିନିଷର ଭ୍ୟାଲୁକୁ କେମିତି ମନେ ରଖିବା। ଆଉ ଏଇ ସବୁ ଜିନିଷ ଭ୍ୟାଲୁକୁ ମନେ ରଖିବା ପାଇଁ ହେଲେ କେତୋଟି ଷ୍ଟେପ୍ ମୁଁ ତମକୁ କହିବି। ସିମ୍ପଲ ସିମ୍ପଲ ଷ୍ଟେପ୍ ଅନୁସାରେ ତୁମେ ଯିବ। ଦେଖ, ଗୋଟେ ଜିନିଷ ମୁଁ ତୁମକୁ ଫାର୍ଷ୍ଟ କଥା କହୁଛି। ଆମର କଥା ହେଲା, ଆମର ଆରମ୍ଭ ହୁଏ ସାଇନ୍ ପାଖରୁ। ଏଠି ଯିବ ବର୍ତ୍ତମାନ ଆମର ସାଇନ୍ ଥିଟା। ଆମେ ଏଇ ଯୋଉ ବାହାର କରିବା ପାଇଁ ହେଲେ ଆମର ଗୋଟେ ଜିନିଷ ଜାଣିବା ଦରକାର। ଆମର କେତେ କେତେ ଅଛି? 0, ତାପରେ କେତେ? 30, 45, 45 ଅଛି, 60 ଏବଂ 90 ଡିଗ୍ରୀ। ସିମ୍ପଲ କଥା। ଆମେ ୟାକୁ କେମିତି କରିବା ଦେଖ। ଆମେ ଫାର୍ଷ୍ଟ କାହାର କରିବା? ସାଇନ୍ ର କରିବା। ସାଇନ୍ ର କରିବା ପାଇଁ ହେଲେ ସିମ୍ପଲ ଜିନିଷ ଦେଖ। ଆମେ ଲେଖିଯିବା 0 1 2 3 4। ସିମ୍ପଲି ଲେଖିଲେ 0 1 2 3 4। ଫାର୍ଷ୍ଟ କାମ କଣ କରିବା ନା, ଫାର୍ଷ୍ଟ ଆମେ କରିବା କଣ? ଏ ଫାର୍ଷ୍ଟ ଆମେ କଲେ କଣ? ଫାର୍ଷ୍ଟ ଷ୍ଟେପରେ ହେଲା 0 1 2 3 4 ଲେଖିଲେ। ସେକେଣ୍ଡ ଷ୍ଟେପରେ କଣ କରିବା ନା, ସେକେଣ୍ଡ ଷ୍ଟେପରେ ସମସ୍ତଙ୍କର ରୁଟ ଓଭର ନବା। ସେକେଣ୍ଡ ଷ୍ଟେପରେ କଣ କରିବା? ରୁଟ ଓଭର ନବା। ସମସ୍ତଙ୍କର ରୁଟ ଓଭର ନେଲେ କେତେ ହଉଛି ଆମର? 0 ର ରୁଟ ଓଭର, 1 ର ରୁଟ ଓଭର, 2 ର ରୁଟ ଓଭର, 3 ର ରୁଟ ଓଭର, 4 ର ରୁଟ ଓଭର। ଏଇଠି ଆମର ରୁଟ ଓଭର ନେଲା ପରେ ପାଇବା କେତେ? 0 ର ତ ଅବଭିୟସଲି କଣ ପାଇବା? ସେଇ 0 ହିଁ ପାଇବା। ତେବେ 0 ର ପାଇଲେ କେତେ? ସେଇ 0 ରହିଲା, ଏଠି 1 ର 1 ରହିଲା, ଏ ରୁଟ 2 ରହିଲା, ଏ ରୁଟ 3 ର ରୁଟ 3 ରହିଲା, ଏଟା ରହିଲା 2। ଥାର୍ଡ ଷ୍ଟେପରେ କଣ କରିବା ନା, ଡିଭାଇଡ କେତେ କରିବା? 2 କରିବା। ସବୁଟାରେ ଡିଭାଇଡ କେତେ କରିବା? 2। ଡିଭାଇଡ 2 ହେଲା। ତେବେ ଏ 2 2 କଟିଗଲେ ରହିଲା କେତେ? 1। ତେବେ ଏଇଠି ବର୍ତ୍ତମାନ ଆମେ କରିପାରିବା sin 0 ଡିଗ୍ରୀର ଭ୍ୟାଲୁ। ଏଟା କେତେ ହଉଛି? 0 ବାଇ 2 କେତେ ହବ ଇଏ? ତେବେ ଏଠି ଲେଖିଯିବା ବର୍ତ୍ତମାନ। ତେବେ sin ର ବର୍ତ୍ତମାନ ଗୋଟେ ଗୋଟେ ଲେଖିଯିବା। sin ର ହେଲେ କେତେ ହଉଛି? 0 ଡିଗ୍ରୀ 0, ଏଟା 1 ବାଇ 2, ରୁଟ 2 ବାଇ 2 କେତେ ହବ? ଏଟାକୁ ଆମେ ଭାଙ୍ଗି ପାରିବା ରୁଟ 2 ଇନଟୁ ରୁଟ 2। ତ ରୁଟ 2 ରୁଟ 2 କଟିଗଲେ ରହିଲା କେତେ? 1 ବାଇ ରୁଟ 2 ଲେଖିପାରିବ ନା ନାହିଁ? ଏଟା ତ କଟିବ ନାହିଁ, ତେଣୁ ଇଏ ରୁଟ 3 ବାଇ 2 ଆଉ ଇଏ ରହିଲା କେତେ? 1। ତେବେ sin ର ସବୁ ଜିନିଷଟା ଜାଣିପାରିଲ? ଦେଖ, sin 0 degree, sin 0 degree ର ଭ୍ୟାଲୁ କେତେ? 0। Sin 30 degree ର ଭ୍ୟାଲୁ 1 ବାଇ 2, sin 45 ର ଡିଗ୍ରୀ 1 ବାଇ ରୁଟ 2, sin 60 ର ଭ୍ୟାଲୁ ରୁଟ 3 ବାଇ 2, sin 90 ର ଭ୍ୟାଲୁ 1। ହଁ କି ନାହିଁ? ଯେତେବେଳେ sin ପରେ cos ର କରିବା, cos ର କଲେ କଣ ହବ ନା, ଏଇପଟେ ଯାହା ଥିବ sin 90 ରୁ 0 ଆଡ଼କୁ ଆଣିବ। Cos ର ଯେତେବେଳେ କରିବ କଣ କରିବ ନା, sin 90 ରୁ sin 0 ଆଡ଼କୁ ଆଣିବ ଲେଖି ଲେଖି। ତେବେ cos 0 ଡିଗ୍ରୀ ର ଭ୍ୟାଲୁ 1, cos 30 ର ଭ୍ୟାଲୁ ଯାହା ଅଛି ରୁଟ 3 ବାଇ 2, ତାପରେ କେତେ ହେଲା? 1 ବାଇ ରୁଟ 2, ତାପରେ 1 ବାଇ 2, ତାପରେ ହେଲା 0। ବୁଝିପାରିଲ ନା ପାରିଲନି? ଯାହା ଥିଲା sin ର ଯାହା ହେଲା ତାର ଉଲ୍ଟାଟା ଆଣିକି cos ରେ ଲେଖି ଦେଲେ। ତାପରେ ଯିବା କେଠିକୁ। ଏଇ ଜିନିଷଟା ବୁଝିପାରିଲ ନା? ପ୍ରଥମ କଥା ହେଲା ଫାର୍ଷ୍ଟ ଷ୍ଟେପରେ କରିବ 0 1 2 3 4, ସେକେଣ୍ଡ ଷ୍ଟେପରେ ସମସ୍ତଙ୍କ ରୁଟ ଓଭର ନବ, ଥାର୍ଡ ଷ୍ଟେପରେ କରିବ ଡିଭାଇଡ କେତେ? 2। ହେଲା ପରେ ତମେ ଏ ଜିନିଷଟା sin ଗଲା cos, ତାପରେ ଆସିଲା କେତେ? Tan ର। Tan ର ସେମିତି କଣ ଜାଣିଛେ ଆମେ? Tan ଆମେ ଜାଣିଛେ, tan theta equal to ସୂତ୍ର କଣ ଜାଣିଛେ? Sin theta by cos theta। ତେବେ sin theta କେତେ ଅଛି? 0 ବାଇ 1 ଅଛି କି ନାହିଁ? ତେବେ 0 ବାଇ 1 ଇକ୍ୱାଲ ଟୁ କେତେ ହବ? ସେ 0 ହବ। ତେବେ tan theta କେତେ ହବ? ଏଟା ହେଲା 0। ଏଠି ଦେଖ, sin theta by cos theta ମାନେ 1 by 2 into 2 by root 3। 2 2 କଟିଗଲା, ରହୁଛି କେତେ? 1 by root 3। ତୁମେ ସଲଭ କରିପାରିବ ନା ପାରିବନି? ତାପରେ ଦେଖ, ଏଟା ଗଲା। ଏଟା ତମେ କେତେ ହଉଛି? ଏଟା କଟିଗଲେ ଏଟା ରହୁଛି 1 by root 3। ଏଟା ସେମିତି ରୁଟ 2 ରୁଟ 2 କଟିଗଲେ ଭ୍ୟାଲୁ ହଉଛି କେତେ? 1। ୟାର ସେମିତି 2 2 କଟିଗଲେ ଭ୍ୟାଲୁ ହଉଛି ରୁଟ 3।
ସେମିତି ୟାର କଟିଗଲେ ଭ୍ୟାଲୁ ହଉଛି କେତେ? 1 ବାଇ 0 ଇକ୍ୱାଲ କେତେ ହଉଛି? ଏଇଟା ହଉଛି ସଂଜ୍ଞା ନାହିଁ। ୟାର କଣ ହବ? ସଂଜ୍ଞା ନାହିଁ, କାରଣ 1 ବାଇ 0 0 ସହିତ ଡିଭାଇଡ ତ ହବ ନାହିଁ, ତେଣୁ ତାର ସଂଜ୍ଞା ନାହିଁ। ସେମିତି ୟାକୁ କଣ କରିବ? ତାର ଉଲ୍ଟାଟା ଆଣିକି କଣ ଟାନ୍ ପରେ କଣ କରିବ? କଟରେ ସେଠୁ ଏଇ ପଟୁ ଆଣିକି ଏପଟୁ ନବ। ତେଣୁ କଣ ହବ? ପୁଣି କଣ ହବ? ଏଟା ବା ସଂଜ୍ଞା ନାହିଁ ବା ଇନଫିନିଟିଭ ତୁମେ ଲେଖି ପାରିବ। ଇନଫିନିଟିଭ, ତାପରେ ହବ କେତେ? √3। ତାପରଟା ହେଲା 1, ତାପରଟା ହେଲା କେତେ? ଆମର ଏଟା ଆସୁଛି କେତେ? 1 ବାଇ √3, ତାପରେ 0। କରିପାରିବ ନା କରିବନି? ଏତିକି ପର୍ଯ୍ୟନ୍ତ ବୁଝିପାରିଲ ନା ନାହିଁ? ତାପରେ ଦେଖ, ସାଇନ୍ ପରେ କୋସେକ୍ ଯିବା। କୋସେକ୍ ଥିଟା, କୋସେକ୍ ଥିଟା ଆମେ ଜାଣିଛେ ସାଇନ୍ ର ଉଲ୍ଟାଟା। ସାଇନ୍ ଥିଟାକୁ ଆମେ ଜାଣିଛେ କଣ? କୋସେକ୍ ଥିଟା ଇକ୍ୱାଲ ଟୁ ଆମେ ଜାଣିଛେ କଣ? 1 ବାଇ ସାଇନ୍ ଥିଟା। ତେଣୁ ସାଇନ୍ ଥିଟାର ଯାହା ଭ୍ୟାଲୁ ଥିବ, ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ତେବେ କୋସେକ୍ ଥିଟା ଇକ୍ୱାଲ ଟୁ ଆମେ ଲେଖିପାରିବା କଣ ନା ହରଟା ଲବ ହେଇଯିବ। ଏଟା ତ 0 ଅଛି, କେତେ ରହିବ? କେତେ ହବ? କୋସେକ୍ ଥିଟା 1 ବାଇ ହେଇଯିବ 0। ତେଣୁ ଇଏ କେତେ ହବ? ଇନଫିନିଟିଭ ହବ। ଇଏ କଣ ହେଇଯିବ? ଇନଫିନିଟିଭ। କେତେ? sin 0 ର ଭ୍ୟାଲୁ କେତେ ଅଛି? 0। ତେଣୁ ଇଏ କେତେ ହେଲା? କୋସେକ୍ ଏଟା ଇନଫିନିଟିଭ ହେଲା। ତାପରେ ଯିବା ବର୍ତ୍ତମାନ 1 ବାଇ 2, ଇଏ ଅଛି 1 ବାଇ 2, ତେବେ କେତେ ହବ? ଇଏ ହବ 2। ଇଏ କେତେ ହବ? 2। ଏଟା ନୋଟାଇ ହେଲେ ଏଟାକୁ ନୋଟାଇବା ପାଇଁ ପଡିବ। ଇଏ କେତେ ହବ? ସେମିତି √2। ଏଟା ସେମିତି କେତେ ହବ? 2 ବାଇ √3। ଏଟା କେତେ ହବ? 2 ବାଇ √3। ଏଟା ସେମିତି କେତେ ହବ? ଏଟା 1 ଅଛି, 1 ରହିବ। ସେମିତି ସେଇ ଜିନିଷଟାକୁ ଏଟା କଣ କରିବ? ଫାଷ୍ଟ ଲେଖି ଆଣିବ। ଏପଟୁ ଅଛି କେତେ? ଲାଷ୍ଟ ଅଛି 1, ତାପରେ କେତେ ଅଛି? 2 ବାଇ √3, ତାପରେ କେତେ ଅଛି? √2, ତାପରେ କେତେ ଅଛି? 2, ତାପରେ ଇନଫିନିଟି। ବୁଝିହେଲା? ବୁଝିହେଲା କି ନାହିଁ? ଏମିତି ସବୁ ଚିତ୍ରଟା। ଫାର୍ଷ୍ଟ କଥା ହେଲା, ତୁମେ ପ୍ରଥମେ କଣ କରିବ ନା 0 1 2 3 4 ନେଲ। ତାପରେ କଣ କରିବ? ସେକେଣ୍ଡ ଷ୍ଟେପରେ ନବ କଣ ନା ରୁଟ ଓଭର, ସବୁର ରୁଟ ଓଭର କରିବ। ଥାର୍ଡ ଷ୍ଟେପରେ କଣ କରିବ ନା ଆମେ ଡିଭାଇଡ କରିବା, ସବୁ ଡିଭାଇଡ, ହୋଲ ଡିଭାଇଡ ବାଇ 2 କରିବା। ଡିଭାଇଡ କଲା ପରେ ଯାହା ପାଇବ, sin 0 ର ଭ୍ୟାଲୁ ଦେଖିବ, sin 30 ର ଭ୍ୟାଲୁ ଦେଖିବ, sin 45 ର ଭ୍ୟାଲୁ, sin 60 ର ଭ୍ୟାଲୁ, sin 90 ର ଭ୍ୟାଲୁ। ୟାକୁ ଏଇ ଜିନିଷଟା ଏତିକିରେ ଜାଣିଗଲା ପରେ ତୁମେ sin 180 ପର୍ଯ୍ୟନ୍ତ ଇଜିଲି ତୁମେ ଜାଣିପାରିବ ସବୁ ଜିନିଷର ଭ୍ୟାଲୁଟା, ଆଉ କେବେ ବି ଭୁଲିବ ନାହିଁ। ୟାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଆଉ ୟାକୁ ନେଇକି ଦେଖ, କ୍ୱେଶ୍ଚନ ଯଦି ଆମେ କରିବା ପାଇଁ ଯିବା, ଗୋଟେ ଦିଟା କ୍ୱେଶ୍ଚନ ମଧ୍ୟ କରିବା, ତାପରେ ତୁମେ ଜାଣିପାରିବ। ବୁଝିପାରିଲ? ୟାକୁ ଲେଖିବ। ଏଇ ଯୋଉ ଇନଫିନିଟିଭ ଜାଗାରେ ସଂଜ୍ଞା ନାହିଁ ଲେଖିପାରିବ, ବା ଏଇଟା ଜିନିଷଟା ତୁମର ବହିରେ ଦିଆହେଇଥିବ ସଂଜ୍ଞା ନାହିଁ ବୋଲିକି। ବୁଝିପାରିଲ? ତାପରେ ଯିବା, ଦେଖାଯାଉ, ଲିଭେଇବି। ତ ବର୍ତ୍ତମାନ ଦେଖିବା ଗୋଟେ ଦିଟା କ୍ୱେଶ୍ଚନ କରିବା। ୟା ପୂର୍ବରୁ ମୁଁ ତୁମକୁ ଶିଖେଇଥିଲି କଣ ନା ସାଇନ୍, ଏଇ ଯୋଉ ସାଇନ୍ ଥିଟାର ଭ୍ୟାଲୁ 0 ଡିଗ୍ରୀ ନେଇକି ଆମେ କରୁଥିଲେ ସଲଭ। ବର୍ତ୍ତମାନ ଥିଟାର ଭ୍ୟାଲୁ କଣ କରିବା ନା 45 ଡିଗ୍ରୀ ନେଇକି କେମିତି ସଲଭ କରିବା। ସାଇନ୍ ସବୁ ତ ସମାଧାନ ହୁଏ ନାହିଁ ସେଇ ଇଏରେ, ତେଣୁ ଯେତିକି ବି ହୁଏ। ଦେଖ, ବର୍ତ୍ତମାନ ଥିଟାର ଭ୍ୟାଲୁ କେତେ ଡିଗ୍ରୀ ନବା? 45 ଡିଗ୍ରୀ। ଥିଟାର ଭ୍ୟାଲୁ କେତେ ନବା ବର୍ତ୍ତମାନ? ଥିଟାର ଭ୍ୟାଲୁ 45 ଡିଗ୍ରୀ ନେଇକି ସଲଭ କରିବା। ଧରାଯାଉ ଗୋଟେ କ୍ୱେଶ୍ଚନ ଦିଆ ହେଇଛି, ସେ କହିଛି sec theta minus cosec theta equal to କେତେ? 0। ତ sin 45 ଥିଟାର ଭ୍ୟାଲୁ ଯଦି ଆମେ 45 ନେବା, ତେବେ sin 45, sin ଥିଟାର ଭ୍ୟାଲୁ କେତେ ହେବ, cos theta କେତେ ହେବ, sin cos cosec କେତେ ହେବ, sec କେତେ ହେବ ଆଉ tan କଣ। ତ tan theta ଆଉ cot theta ର ଭ୍ୟାଲୁ କେତେ ଆସୁଛି? 1। ୟାର ଭ୍ୟାଲୁ 1। ତେବେ sin 45 ର ଭ୍ୟାଲୁ ଆସୁଛି କେତେ? 1 by root 2। Cos theta ର ମଧ୍ୟ 1 by root 2। ଇଏ ହେଲା root 2, ଇଏ ହେଲା root 2। ତୁମେ ଟେବୁଲରେ ଚେକ୍ କରିନବ, ଜାଣିପାରିବ। ତ ବର୍ତ୍ତମାନ ଦିଆହେଇଛି କ୍ୱେଶ୍ଚନ ରେ sec theta minus cosec theta equal to 0। ତୁମକୁ ମାଗିଛି କଣ ନା sec theta plus cos theta। ଆମେ theta cosec theta, sec theta plus cosec theta ର ଭ୍ୟାଲୁ ମାଗିଛି।
ମୁଁ କହିଛି ଥିଟା ଜାଗାରେ 45 ନେଇକି ପୁଟ୍ କରିକି ଆନ୍ସର ବାହାର କରିବା। ଯେହେତୁ ଥିଟା ଜାଗାରେ 45, sec 45 ର ଭ୍ୟାଲୁ କେତେ ଅଛି ନା sec 45 ର ଭ୍ୟାଲୁ ଅଛି √2, cosec 45 ର ଭ୍ୟାଲୁ ମଧ୍ୟ ଅଛି √2। ତେବେ √2 plus √2 equal to କେତେ ଲେଖିପାରିବା ଆମେ? 2 √2 ଲେଖିପାରିବା। ତେବେ ଆମକୁ ଇଜି ହଉଛି କି ନାହିଁ ବାହାର କରିବା ପାଇଁ? ତୁମେ ଯେମିତି ନେଇକି କରିପାରିବ। ସେମିତି ଧରାଯାଉ ଗୋଟେ କ୍ୱେଶ୍ଚନ ଦିଆହେଇଛି, କହିଛି tan theta plus cot theta equal to 2 ଦିଆହେଇଛି। ମାଗିଛି କଣ? Tan square theta plus cot square theta equal to ତାର ଭ୍ୟାଲୁ ମାଗିଛି। ତେବେ ଦେଖ, tan theta ର ଭ୍ୟାଲୁ ଆମର ଅଛି 1। ତେବେ ଇଏ 1 ର ହୋଲ ସ୍କୋୟାର ପ୍ଲସ 1 ର ହୋଲ ସ୍କୋୟାର, 1 ର ବର୍ଗ 1, 1 ପ୍ଲସ ଅଫ 1 ଇକ୍ୱାଲ ଟୁ କେତେ ପାଇବା ତେବେ? 2। ଆମକୁ ବାହାର କରିବା ପାଇଁ ଇଜି ହଉଛି କି ନାହିଁ? ତାପରେ ଯିବା ବର୍ତ୍ତମାନ ଦେଖ ଆଉ ଗୋଟେ କ୍ୱେଶ୍ଚନ। ଆଉ ଗୋଟେ କଣ କରିବା ତାପରେ ଦେଖ, ବର୍ତ୍ତମାନ କ୍ୱେଶ୍ଚନଟା ଦିଆହେଇଛି, ସେ କହିଛି tan theta minus cos theta, tan theta minus cot theta equal to 0। ମାଗିଛି sin theta plus cos theta ର ଭ୍ୟାଲୁ ମାଗିଛି। Tan theta minus cos theta ର ଭ୍ୟାଲୁ ଦିଆହେଇଛି 0, କିନ୍ତୁ ମାଗିଛି sin theta plus cos theta। Sin theta plus cos theta ବାହାର କରିବା ପାଇଁ ହେଲେ ଆମର sin 45 ର ଭ୍ୟାଲୁ କେତେ ଜାଣିଛେ? 1 by root 2 plus cos 45 ର 1 by root 2। ଦେଖ, 1 by root 2, 1 by root 2, ହର ସମାନ ଅଛି। ହର ସମାନ ଥିଲେ ଲସାଗୁ ହବ କେତେ? Root 2। ତେବେ 1 ପ୍ଲସ୍ ଅଫ 1 ରହିଲା, ତେବେ କେତେ ହେଲା? 2 by root 2। ଏଇ 2 ଟାକୁ ଭାଙ୍ଗି ପାରିବା ଆମେ, root 2 into root 2 divide by root 2। Root 2 root 2 କଟିଗଲେ ରହିଲା କେତେ? Root 2 answer. ତେବେ ଆମେ ଇଜିଲି ବାହାର କରି ପାରୁଛେ କି ନାହିଁ? ଏଇଟା ହବ ଆନ୍ସର, ହଁ କି ନାହିଁ? ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। Thank you.